ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମେ 10 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟ କରି ଜଣାଇବାକୁ ଭୁଲିବେ ନାହିଁ। ଖବର ନମ୍ବର 1, ଇସ୍ତାହାର ଘୋଷଣା କଲା ବିଜେଡି। ମାନିଫେଷ୍ଟୋ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ଓରେ ପୁଅଙ୍କୁ 12,000, ଝିଅଙ୍କୁ 14,000 ଟଙ୍କା। ପୁରୀକୁ ଆନ୍ତର୍ଜାତିକ ସ୍ତରରେ ସହର କରାଯିବ। ଗରିବଙ୍କୁ 100 ୟୁନିଟ୍ ଯାଏଁ ବିଜୁଳି ମାଗଣା। ଯୁବଶକ୍ତି ପାଇଁ ବିଶେଷ ବଜେଟ୍ ଆସିବ। ଏନେଇ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ। ବିଏସ୍କେୱାଇ ନବୀନ କାର୍ଡ ପରିବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ କଭରେଜ ଦେବ। ଏଥିରେ ମଧ୍ୟବିତ୍ତି, ସରକାର କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ପ୍ରଥମ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ କରିବେ। 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ମହିଳାଙ୍କୁ ବିନା ସୁଧରେ ମିଳିବ 15 ଲକ୍ଷ ଟଙ୍କା ଋଣ। ଖବର ନମ୍ବର 2, ଆସନ୍ତାକାଲି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହା ବ୍ୟତୀତ ଖୋର୍ଦ୍ଧା, କଟକ ସହିତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଖବର ନମ୍ବର 3, ଗୋପାଳପୁରରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିବା ସହିତ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି ନବୀନ କହିଛନ୍ତି। ଏହି ସହିତ ଭୋଟରମାନେ ତାଙ୍କୁ ଆଶୀର୍ବାଦ କରିବା ସହିତ ଶଙ୍ଖଚିହ୍ନକୁ ଆଶୀର୍ବାଦ କରିବାକୁ ନବୀନ ଗୋପାଳପୁରର ଜନସଭାରେ ଆଭିଷଣ ରଖିଛନ୍ତି। ଖବର ନମ୍ବର 4, ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନାର ଦରଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମର ମୂଲ୍ୟ 66,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମର ମୂଲ୍ୟ 71,240 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 67,850 ଟଙ୍କା ଏବଂ 71,240 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 81,611 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 5, ଆଜି ବଢ଼ିଲା ପେଟ୍ରୋଲ ଦର। ଜାଣନ୍ତୁ ଆପଣଙ୍କ ସହରରେ ତେଲ ରେଟ୍। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 101 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 92 ଟଙ୍କା 65 ପଇସା। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 94 ଟଙ୍କା 82 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 87 ଟଙ୍କା 72 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାପ୍ୟ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ମୁମ୍ବାଇରେ ପେଟ୍ରୋଲ ଦର 104 ଟଙ୍କା 23 ପଇସା, ଡିଜେଲ ରହିଛି 92 ଟଙ୍କା 18 ପଇସା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ପାଞ୍ଚଟି ଅପଡେଟ୍। ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଅପଡେଟ୍ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।